ସତରେ କ'ଣ ଓଡ଼ିଶାରେ ତମ୍ବାକୁ ବନ୍ଦ ହେଇଯିବ? ଯଦି ତମ୍ବାକୁ ବନ୍ଦ ହେଇଯାଏ, ତାହେଲେ ତମ୍ବାକୁ ବଦଳରେ ଲୋକ ଖାଇବେ କ'ଣ? ତମ୍ବାଖୁର ଜାଗା ନବ କି ଆଉ ଏକ ନୂତନ ଦ୍ରବ୍ୟ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ ଟିଭି ମିଡ଼ିଆରେ ହଉ କି ସୋସିଆଲ ମିଡ଼ିଆରେ ହଉ, ସବୁଠାରେ ଏବେ କେବଳ ସେଇ ଗୋଟିଏ ନ୍ୟୁଜ୍, ଓଡ଼ିଶାରେ ତମ୍ବାକୁ ବ୍ୟାନ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଆପଣମାନେ ଟିଭି ମିଡ଼ିଆରେ ଏବଂ ସୋସିଆଲ ମିଡ଼ିଆରେ ନିଶ୍ଚିତ ଦେଖିଥିବେ ଯେ ଓଡ଼ିଶାରେ ବର୍ତ୍ତମାନ ତମ୍ବାଖୁକୁ ବ୍ୟାନ୍ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଓଡ଼ିଶାରେ ତମ୍ବାକୁ ବ୍ୟାନ୍ ଏଇ କଥାଟିକୁ କହିଦେବା ଯେତେ ସହଜ, ଏ କଥାଟିକୁ କାର୍ଯ୍ୟକାରୀ କରିବା ତାଠୁ 100 ଗୁଣା ଡିଫିକଲ୍ଟ। ଦର୍ଶକ ବନ୍ଧୁ, ଏଇ କଥା ଆମେ ଏଇଥିପାଇଁ କହୁଛୁ, ବର୍ତ୍ତମାନ ତମ୍ବାକୁ ସାରା ଓଡ଼ିଶାରେ ବିଷ ଭଳି ଖେଳିଯାଇଛି। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ କେହି ନା କେହି ତମ୍ବାକୁ ସେବନ କରୁଛନ୍ତି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ରିପୋର୍ଟ ଉପରେ। ଓଡ଼ିଶାରେ 30% ଲୋକ ତମ୍ବାକୁ ସେବନ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା କୌଣସି ଛୋଟିଆ ନମ୍ବର ନୁହଁ। ଏବଂ ଏହାକୁ ଯଦି ବିସ୍ତାର ରୂପେ ଦେଖିବା, ତାହେଲେ ପ୍ରାୟ 51% ପୁରୁଷ ଏବଂ 26% ମହିଳା ତମ୍ବାକୁ ସେବନ କରୁଛନ୍ତି। ଏଇ କଥାଟିକୁ ଯଦି ଆମେ ଗାଁ ଏବଂ ସହର ମଧ୍ୟରେ କମ୍ପାରିଜନ୍ କରିବା, ତାହେଲେ 40%ରୁ ଉର୍ଦ୍ଧ୍ୱ ଲୋକ ଗାଁରେ ଏବଂ 25%ରୁ ଉର୍ଦ୍ଧ୍ୱ ଲୋକ ସହରରେ ଏମାନେ ତମ୍ବାଖୁକୁ ସେବନ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ରିପୋର୍ଟରେ ଆହୁରି ଗୋଟେ ବଡ଼ କଥା କୁହାଯାଇଛି। ପ୍ରାୟ 58% ଲୋକ, ଯେଉଁକି ମାଲକାନଗିରି ଜିଲ୍ଲାର ପ୍ରାୟ 58% ଲୋକ ତମ୍ବାକୁ ସେବନ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ସଂଖ୍ୟା ବହୁତ ବଡ଼। ଏତେ ବଡ଼ ସଂଖ୍ୟାର ଲୋକ ତମ୍ବାଖୁକୁ ସେବନ କରୁଛନ୍ତି। ତମ୍ବାକୁ ତାର ମାର୍କେଟିଂ ପାଇଁ କେତେ ଷ୍ଟ୍ରାଟେଜି ଆପଣାଉଛି, ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ହାୟର କରୁଛି ଏବଂ ଦୀର୍ଘ ଦିନ ଧରି ଲୋକମାନଙ୍କ ପାଖରେ ଇଏ ପହଞ୍ଚିଛି। ତ ଏତେ ସହଜରେ ସାମାନ୍ୟ ଗୋଟେ ଦୁଇ ଦିନରେ ଏହାକୁ ବନ୍ଦ କରିବା ଅସମ୍ଭବ। କେବଳ ତମ୍ବାକୁ ବ୍ୟାନ୍ ବୋଲି ନ୍ୟୁଜ୍ ଭାଇରାଲ କରିବା ଦ୍ୱାରା ସାଧାରଣ ଦୋକାନରେ ତମ୍ବାଖୁର ମୂଲ୍ୟ ବଢ଼ିଯାଇଛି। 5 ଟଙ୍କାରେ ମିଳୁଥିବା ଜିନିଷ ଏବେ 10 ଟଙ୍କା ହୁଏତ ହେଇଯାଇଛି। ହେଲେ ତମ୍ବାକୁ ଏବେ ବି ଦୋକାନରେ ମିଳୁଛି, କାରଣ ତମ୍ବାଖୁକୁ ବନ୍ଦ କରିବା ଏତେ ସହଜ କଥା ନୁହଁ। ଦର୍ଶକ ବନ୍ଧୁ, ଆମେ ଏଇ କଥା ଏଇଥିପାଇଁ କହୁଛୁ, 2013 ମସିହାରେ ଯେତେବେଳେ ବିଜେଡ଼ି ସରକାର ଥିଲା, ସେହି ସମୟରେ ମଧ୍ୟ ଓଡ଼ିଶାରେ ତମ୍ବାଖୁକୁ ବ୍ୟାନ୍ କରାଯାଇଥିଲା। ହେଲେ କ'ଣ ହେଲା? ତାର ଫଳସ୍ୱରୂପ ଏଇଆ ହେଲା, ଯେଉଁ କମ୍ପାନୀମାନେ ପ୍ରଡ଼କ୍ଟ ବାହାର କରୁଥିଲେ, ସେମାନେ ତାଙ୍କର ପ୍ରଡ଼କ୍ଟକୁ ଅଲଗା ବାହାର କଲେ ଏବଂ ପତି ଗୋଟେ ଛୋଟିଆ ଜରିରେ ତମ୍ବାଖୁକୁ ଦେଲେ, ଆଉ ସେଇ ଦୁଇଟାକୁ ମିକ୍ସ କରିକି ସାଧାରଣ ଲୋକମାନେ ଖାଉଥିଲେ। ଏକଥା ସମସ୍ତେ ଜାଣନ୍ତି। ତେଣୁକରି ଏ ସରକାର ଆଗ ଆଡ଼ିଆ ଲୋକ ଦେଖାଣିଆ କହୁଛି ଆମେ ତମ୍ବାଖୁକୁ ବ୍ୟାନ୍ କରିଦେଉଛୁ। ହେଲେ ତମ୍ବାଖୁର ପତି ଏବଂ ତାର ଅନ୍ୟାନ୍ୟ ସାମଗ୍ରୀଠୁ ଅଲଗା କରି ଦୁଇ ଦୁଇଟି ପ୍ୟାକେଟ୍ କରି ଅପରପକ୍ଷେ ଲୋକମାନଙ୍କୁ ହିଁ ଭୁଆଁ ବୁଲେଇ ବିକ୍ରି କରୁଛି। ଦର୍ଶକ ବନ୍ଧୁ, ଏଇ ନିକଟରେ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ ମଦ ଉପରେ। ଯେଉଁ ଗୋଟେ ରିପୋର୍ଟ ଆସିଥିଲା ମଦକୁ ନେଇ, ଯାହାକି ଜେନ୍ଜିମାନଙ୍କ ମଧ୍ୟରେ ମଦ ପିଇବାର ଆଗ୍ରହତା କମିବାରେ ଲାଗିଛି ଏବଂ ବହୁତ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଛି ତମ୍ବାକୁ ଇଣ୍ଡଷ୍ଟ୍ରିକି ଏଇ 4 ବର୍ଷ ଭିତରେ। ଏଇ ନ୍ୟୁଜ୍ଟି ଆମେ ଏଇ ନିକଟରେ କରିଥିଲୁ ଏବଂ ତାପରେ ଏବେ ଆସିକି ଗୋଟେ ବହୁତ ବଡ଼ ନ୍ୟୁଜ୍ ପହଞ୍ଚିଛି କି ଓଡ଼ିଶାରେ ତମ୍ବାକୁ ବ୍ୟାନ୍। ଦର୍ଶକ ବନ୍ଧୁ, ଓଡ଼ିଶାରେ ତମ୍ବାକୁ ବ୍ୟାନ୍ ଏହା କେବଳ କଥାରେ କୁହାଯାଏ ନା କାର୍ଯ୍ୟକାରିତା ହେବ, ଏଇଟାକୁ ତ ଆମେ ଦେଖିବା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଓଡ଼ିଶାରେ କ'ଣ ସତରେ ତମ୍ବାକୁ ବ୍ୟାନ୍ ହେଇପାରିବ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।